52 ନମ୍ବର। ତାହେଲେ କହିଲା ନିମ୍ନ ଗ୍ରାଫଟିକୁ ପଢ଼ି ପ୍ରଶ୍ନର ଉତ୍ତର ଦିଅ। କ'ଣ ଦେବା? ତାହେଲେ ଗ୍ରାଫ ଚିତ୍ରଟା ଆମେ ଜାଣିଛେ, ଚାର୍ଟର ଯେତେବେଳେ କରିବା ଏଗୁଡ଼ା ଏପଟ ଦେଇଦେଲା ନମ୍ବର 5, 10, 15, 20, 25, 30। ଏପଟର ସବଜେକ୍ଟ ଦେଇଦେଇଛି ବା ବିଷୟ ଦେଇଦେଇଛି। ତାହେଲେ ଆମେ କାଟିଦେଲେ। କହିଲା କେଉଁ ବିଷୟରେ ସବୁଠାରୁ ଅଧିକ ନମ୍ବର ମିଳିଥିଲା? ଏଟା ତ ଯିଏ ପାରେ ସିଏ କରିଦେବା। ତାହେଲେ ଆରାମ ସେଟା ହେଇଯିବ। ତାହେଲେ କେଉଁ ବିଷୟଟାରେ ସବୁଠାରୁ ଅଧିକ ନମ୍ବର ରଖିଥିଲା ନା ହିନ୍ଦୀର ଜଣାପଡ଼ୁଛି। ତାହେଲେ କେତେ ନା 25। ଏଟା ତ ତାହେଲେ ଆନ୍ସର୍ ହେଇଯିବ କେତେ ନା 3। କ'ଣ କହିଛି ନା କେଉଁଠାରୁ ସବୁଠାରୁ ଅଧିକ? ତାହେଲେ ହିନ୍ଦୀର ଆମର ସବୁଠାରୁ ଅଧିକ ଦେଖାଯାଉଛି କେତେ ନା 25। ତାହେଲେ 25 ହେଲା ହିନ୍ଦୀର ଲେଖିଦେଇଛି ସିଏ। ତାହେଲେ ଅପସନ୍ ହେଲା କେତେ? ଅପସନ୍ ନମ୍ବର କେତେ ହେବ? 3 ହେବ ଆନ୍ସର୍। କେତେ ନା 3 ହେଲା ହିନ୍ଦୀ। କିନ୍ତୁ ପରୀକ୍ଷାର ଆଉ କେମିତି ଆମେ ପଡ଼ିବ ତ ସେଇଟା ହିଁ ଆମେ ଦେଖିବା ବର୍ତ୍ତମାନ। କହିଥିବ କ'ଣ କହିଥିବ ନା ପରସେଣ୍ଟ ଦାରିଆ ଏଇଠି ଲେଖିଥିବ। କ'ଣ ନା କହିଥିବ ତାହେଲେ ହିନ୍ଦୀ ଠାରୁ କ'ଣ ସବୁଠାରୁ ଅଧିକ କେଟା ହିନ୍ଦୀ। ତାହେଲେ ସବୁଠାରୁ ଅଧିକ କହିଥିବ, ସବୁଠାରୁ ଅଧିକ କିଏ ନା ହିନ୍ଦୀ। ଆମେ ଜାଣିଦେଲେ ହିନ୍ଦୀ ଠାରୁ ହିନ୍ଦୀର କେତେ ନା 25। ପୁଣି କହିଥିବ ସବୁଠାରୁ କମ୍ ଯେ କେତେ, କେଉଁଟାର ସବୁଠାରୁ କମ୍ ଯେ ସାଇନ୍ସ ମାନେ ବିଜ୍ଞାନ। ତ ସାଇନ୍ସ ସବୁଠାରୁ କମ୍, ତାହେଲେ କେତେ ନା 10। କେତେ? 10। ତାହେଲେ କହିଥିବ ତାହେଲେ କମ୍ ହେଲା ସାଇନ୍ସ, ବେଶୀ ହେଲା ହିନ୍ଦୀ। ତାହେଲେ କହିଥିବ ହିନ୍ଦୀଟା ତାହେଲେ ସାଇନ୍ସର କେତେ ଅଧିକ, କେତେ ଶତକଡ଼ା ଅଧିକ ଦେଇଥିବ, କେତେ ଅଧିକ ନୁହେଁ, କେତେ ଶତକଡ଼ା ଅଧିକ ଦେଇଥିବ। ହେଲା, କେତେ ନମ୍ବର ଅଧିକ ଦେଇଥିଲା? ଆମେ 25ରୁ 10 ଗଲା କେତେ ନା 15 ଫେଡ଼ିଦେବା, ଫେଡ଼ି ଜାଣିପାରିବା। ତ ସେ କହିଥିବ କେତେ ଶତକଡ଼ା। ତାହେଲେ ଆମେ ଜାଣିଛେ ଶତକଡ଼ା କମର ସୂତ୍ର କ'ଣ ନା ସେତିକି ବାଇ ଯେତିକି ଅଛି ଗୁଣନ 100। ତାହେଲେ 15 ବାଇ 25 ଗୁଣନ 100। ତାହେଲେ 25ର କାଟିଦେଲେ 25 ଚ 100, ତାହେଲେ 15 ଚ 60% ଅଧିକ। କ୍ଲିଅର ଏବେ ହେଲା? ଆଉ କ'ଣ କ୍ୱେଶ୍ଚନ୍ କରି ହେଇପାରେ? ପୁଣି ଦେଇଦେଇଥିବ ଯେମିତି ଯଦି କ'ଣ ଦେଇଦେଇଥିବ ନା ମ୍ୟାଥ୍ ଠାରୁ ସାଇନ୍ସରେ କେତେ ନମ୍ବର କମ୍ ଅଛି, ଆଉ ତାହେଲେ ଶତକଡ଼ା କେତେ କମ୍। ତାହେଲେ ମ୍ୟାଥର ସେ ହିସାବ କରିଦେବା। ତାହେଲେ ମ୍ୟାଥ୍ ସମାନ କେତେ ନା 20 ବା 20, ଆଉ ସାଇନ୍ସରେ ଯେ କେତେ ନା ସେଇ 10 ହେଲା। ତାହେଲେ 20ଟା 10 ଠାରୁ କେତେ କମ୍? ତାହେଲେ 20 ଅଧିକ 10 କମ୍। ତାହେଲେ 10ଟା 20 ଠାରୁ ଅଧିକ, କିନ୍ତୁ 20ଟା 10 ଠାରୁ କ'ଣ, 20 10 ଠାରୁ କମ କେତେ କମ୍ ନା 10। ତାହେଲେ କେତେ ଶତକଡ଼ା ନା 10 ବିଭକ୍ତ 20 ଗୁଣନ 100। ତାହେଲେ ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ଦୁଇର କରିଦେଲେ 2 ପଞ୍ଚା 10, 2 0 0। ତାହେଲେ 50%, 50 ଶତକଡ଼ା ଜାଣିହେଲା। ତ ଆମେ କିଛି ଏକ୍ସଟ୍ରା ଜାଣିପାରିଲେ? କ୍ଲିଅର ଏବେ?